ଗାନ୍ଧୀବାଦର ପ୍ରୟୋଗଶାଳା ଓଡ଼ିଶା ବାଳାଶ୍ରମ। ଅସହଯୋଗ ଆନ୍ଦୋଳନର ପ୍ରଚାର ପ୍ରସାର ପାଇଁ ମହାତ୍ମା ଗାନ୍ଧୀ ଦେଶର ବିଭିନ୍ନ ରାଜ୍ୟକୁ ଗସ୍ତ କରିଥିଲେ। ଏହି ଅବସରରେ ଓଡ଼ିଶାକୁ ଆସିଥିବା ବେଳେ ଭଦ୍ରକ ଜିଲ୍ଲାକୁ ତିନିଥର ଆସିଥିଲେ। 1943 ମସିହାରେ ହରିଜନ ପଦଯାତ୍ରା ବେଳେ ଗାନ୍ଧିଜୀ ଓଡ଼ିଶା ବାଳାଶ୍ରମକୁ ଆସିଥିଲେ। ଏଠାରେ ଜୁନ୍ 5ରୁ 7 ତାରିଖ ପର୍ଯ୍ୟନ୍ତ ରହିଥିଲେ। 1928 ମସିହାରେ ଗାନ୍ଧିଜୀଙ୍କ ପଟ୍ଟଶିଷ୍ୟ ଜୀବନରାମ କଲ୍ୟାଣଜୀ କୋଠରୀ ଗାନ୍ଧୀଙ୍କ ଅନୁରୋଧରେ ଅନାଥାଶ୍ରମ କରିଥିଲେ। ସେବେଠାରୁ ଏହା ଗାନ୍ଧୀଙ୍କ ସ୍ମୃତି ବହନ କରୁଛି। ପରେ ବିଭିନ୍ନ ସମୟରେ ମହତାବ କୋଠି, ଚାରିବାଟିଆ, ମଞ୍ଜୁରୀ ଓ ହାତୀପଡ଼ିଆ ଅଞ୍ଚଳରେ ମଧ୍ୟ ଗାନ୍ଧୀଙ୍କ ସ୍ମୃତି ରହିଛି। ସେଥିପାଇଁ ଏବେ ଗାନ୍ଧୀ ଜୟନ୍ତୀ ମଧ୍ୟ ଭଦ୍ରକବାସୀଙ୍କ ପାଇଁ ସ୍ୱତନ୍ତ୍ର। ଅନାଥ ଏବଂ ହରିଜନ ଶିଶୁଙ୍କ ହିତସାଧନ ପାଇଁ ଗାନ୍ଧୀଙ୍କ ପଟ୍ଟଶିଷ୍ୟ ସୁଦୂର ଗୁଜୁରାଟରୁ ଆସି ଭଦ୍ରକ ଜିଲ୍ଲାର ଗରଦପୁରଠାରେ ଏହା ପ୍ରତିଷ୍ଠା କରିଥିଲେ। ପ୍ରଥମେ 5 ଜଣ ଅନାଥ ଶିଶୁଙ୍କୁ ନେଇ ଏକ ଚାଳ ଛପର ଘରେ ଏହି ଆଶ୍ରମ ପ୍ରତିଷ୍ଠା ହୋଇଥିଲା। କାଳକ୍ରମେ ଏଠାରେ ଶତାଧିକ ଅନ୍ତେବାସୀ ଅବସ୍ଥାନ କରୁଛନ୍ତି। ଅନ୍ତେବାସୀଙ୍କ ଶିକ୍ଷାର ଉନ୍ନତି ପାଇଁ 1957 ମସିହାରେ ଏଠାରେ ଏକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ଏହି 3 ଦିନ ରହଣି ସମୟରେ ଗାନ୍ଧିଜୀଙ୍କ ଡାଏରୀ, ଚରଖ, ହାତକଟା ସୂତା, ଚଷମା, ବିଛଣା, ଖଟ ପରି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ତାଙ୍କ ସ୍ମୃତି ବହନ କରୁଛି। ଯେଉଁ ଗ୍ୟାଲେରୀରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସମୟର ଫଟୋଗୁଡ଼ିକୁ ସ୍ଥାନିତ ହୋଇଛି। ଏହି ବାଳାଶ୍ରମ ପରିସରରେ ଗାନ୍ଧୀ ସ୍ମୃତି ମନ୍ଦିର ରହିଛି, ଯେଉଁଠି ପ୍ରତ୍ୟେକ ଦିନ ଗାନ୍ଧୀ ଛାଡ଼ି ଯାଇଥିବା ଓ ବ୍ୟବହାର କରିଥିବା ସାମଗ୍ରୀ ଗୁଡ଼ିକୁ ପୂଜା କରାଯାଇଥାଏ। ଗାନ୍ଧୀ ଜୟନ୍ତୀରେ ଏଠାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହୋଇଛି। 1921 ମସିହାରେ କଟକର ସଭା କାର୍ଯ୍ୟ ପରେ ଗାନ୍ଧିଜୀ ଟ୍ରେନ୍ ଯୋଗେ ଭଦ୍ରକ ଆସିଥିଲେ। ସାଳନ୍ଦୀ ନଦୀ କୂଳରେ ଥିବା ଏହି ଗାନ୍ଧୀ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇ ଦେଶବାସୀଙ୍କୁ ଅସହଯୋଗ ଆନ୍ଦୋଳନ ପାଇଁ ଉଦ୍ବୁଦ୍ଧ କରିଥିଲେ। ଏବେ ମଧ୍ୟ ଏହି ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଛି। ସେହିପରି ଭଦ୍ରକ ସହରର ମହତାବ କୋଠି ମଧ୍ୟ ଏବେ ଗାନ୍ଧୀ ଜୟନ୍ତୀ ପାଇଁ ସଜେଇ ହୋଇଛି। 1927 ମସିହା, 1934 ମସିହାରେ ମହାତ୍ମା ତାଙ୍କ ଭଦ୍ରକ ଗସ୍ତ ସମୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଏହି କୋଠରୀରେ ଅବସ୍ଥାନ କରିଥିଲେ। ହରିଜନ ପଦଯାତ୍ରା ଅବସରରେ ମଧ୍ୟ ରାତ୍ରିଯାପନ କରିଥିଲେ। ସେହିପରି ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ମଞ୍ଜୁରୀ, ବାସୁଦେବପୁର ବ୍ଲକର ଚାରିବାଟିଆ ଆଦି ଅଞ୍ଚଳରେ ମହାତ୍ମା ଗାନ୍ଧୀଙ୍କ ପାଦଚିହ୍ନ ପଡ଼ିଥିଲା। କେବଳ ଅବସ୍ଥାନ ନୁହେଁ, ଭଦ୍ରକବାସୀ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଭାଷଣ ଓ ହରିଜନ ପଦଯାତ୍ରା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। ପରେ ଲୁଣିଆ ଓ ଇରମ ଗୁଳିକାଣ୍ଡରେ ମଧ୍ୟ ଜିଲ୍ଲାର ଅମର ଶହୀଦମାନେ ନିଜର ବଳିଦାନ ଦେଇଥିଲେ। ଏବେ ଗାନ୍ଧିଜୀଙ୍କୁ ମଧ୍ୟ କିଛି ସ୍ୱତନ୍ତ୍ରତା ଦେଇଛନ୍ତି।